ସୋ ଫ୍ରେଣ୍ଡସ୍, ଆଜିର କାହାଣୀଟି ଟିକେ ଟିକେ ନିଆରା। ଗୋଟେ ଛୋଟ ମିଛ ଆକ୍ଟିଂ ପାଇଁ ଏତେ ବଡ଼ ଘଟଣା ଘଟିଯିବ, ତାହା କେହି ଜାଣିନଥିଲେ। ଚାଲନ୍ତୁ, ଆଉ ଡେରି ନକରି ଆଜିର କାହାଣୀଟିକୁ ଶୁଣିବା। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, କାହାଣୀଟି ପୁରା ଦେଖିବେ। ଯଦି ମୋ ଲେଖାରେ କିମ୍ବା ମୋ କହିବାରେ କିଛି ଭୁଲ ଥାଏ, ତାହା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ମୋତେ ଜଣାଇବେ।
ରାତିରେ ମୀନା ପାଠ ପଢ଼ି ସାରି ଟିକେ ଭିଡ଼ିଓ ଦେଖି ଶୋଇ ପଡ଼ିଥିଲା। ନିଟ୍ ଆସୁଥିବାରୁ ମନରେ ବହୁତ ଚିନ୍ତା ଥିଲା ଓ ଏହା ତାର 4 ନୋ ଡ୍ରପ୍ ଥିଲା। ଘଣ୍ଟାରେ ଠିକ୍ 3ଟା ବାଜିଥିବା ହଠାତ୍ ସେ ଚିତ୍କାର କରି ଉଠିଲା। ଘର ଲୋକ ଭାବିଲେ ସେ ବୋଧେ ଖରାପ ସ୍ୱପ୍ନ ଦେଖୁଥିବ। ତଥାପି ମା ଆସି ଦେଖିଲେ ଝିଅ ଶୋଇଛି। ମା କହି କହି ଯାଉଥିଲେ, କେତେ ଥର ମନା କରୁଛି, ଉପର ମୁହାଁ ହୋଇ ଶୋଇବୁନି, ଖରାପ ସ୍ୱପ୍ନ ଆସିବ। ମୋ କଥା ଘରେ କିଏ ଶୁଣୁଛି? ହଠାତ୍ ତାଙ୍କ ପାଦରେ ଲେମ୍ବୁ ବାଜିଲା। ଦେଖନ୍ତି ସେ ସିନ୍ଦୁର ଲାଗିଥିଲା। ଏହା ଦେଖି ମା ଅମୃତା ଦେବୀ ଭୟରେ ଥରି ଉଠିଲେ। ଯାଇ ଦେଖନ୍ତି ତ ଦାଣ୍ଡ କବାଟ ମୁକୁଲା। ଦାଣ୍ଡ କବାଟ ଦେଇ ସ୍ୱାମୀ ପ୍ରିୟ ବାବୁକୁ କହି ଝିଅ ପାଖକୁ ଆସିଲା ବେଳକୁ ଝିଅ ମୁଣ୍ଡକୁ ଝୁଲାଇ ବସିଥିଲା। ଝିଅ ପାଖକୁ ପ୍ରିୟ ବାବୁ ଓ ଅମୃତା ଦେବୀ ଯେମିତି ଯାଆନ୍ତି, ସେ ଚିତ୍କାର କରି ଦୁହିଁ ଜଣଙ୍କୁ ଛାଡ଼ିଦେଲା। ଝିଅର ରୂପ ଦୁହେଁ ଜଣ ଆଗରୁ କେବେ ଦେଖିନଥିଲେ। ଆଖିରୁ ସତେ ଯେପରି ଉଲ୍କାପିଣ୍ଡ ଝରୁଥିଲା। ବାପା କହିଲେ, ଏ ମୀନା, ପାଗିଲି ହେଇଗଲୁ ନା କ'ଣ? ରାତି ଅଧରେ କି ଯାତ୍ରା ଚଳେଇଛୁ? ଗୋଟାଏ ଚାପୁଡ଼ା ମାରିବି, ମୋ ଘରୁ ବାହାର କରିଦେବି। ଏତିକିରେ ମୀନା ଆହୁରି ଜୋରରେ ଚିଲ୍ଲେଇବାକୁ ଲାଗିଲା ଉଗ୍ର ରୂପରେ। କହିଲା, ତୋର ସାହସ କେମିତି ହେଲା ମୋ ଘର କହିବାକୁ? ଏଟା ମୋ ଜାଗା, ମୋ ଜାଗାରେ ଘର କରିଛୁ, ବାହାରି ଯା, ନହେଲେ କାହାକୁ ଛାଡ଼ିବିନି କହି ବିଛଣାରେ ଟଳି ପଡ଼ିଲା। 8ଟାରେ ମୀନା ଆଖି ଖୋଲିଲା ବେଳୁ ଦେଖିଲା ତା ବାପା ଓ ମା ତାକୁ ଅନେଇ ବସିଥିଲେ। ସେ ଭାବୁଥାଏ, ଏବେ ଗାଳିଟି ପଡ଼ିବ ଯେ ପରୀକ୍ଷା ଆସିଲାଣି, କିନ୍ତୁ 8ଟା ହେଲାଣି ଉଠୁଛୁ। 2ଟା ମାସ ପାଠରେ ମନ ଦେଇ ଦେ, ତାପରେ ତ ଲାଇଫ୍ ତ ସେଟ୍। ଆଉ କାଲି ରାତିର ଘଟଣା ଯୋଗୁଁ ଦେହ ହାତ ପୁରା ବଥା ଆଉ ତା ମନ ଭାରି ଦୁଃଖ, କାହିଁକି ନା ଏତେ ପ୍ଲାନ୍ କଲା ପରେ ବି ଫଲ୍ସ ହୋଇଗଲା। ହଠାତ୍ ପ୍ରିୟବାବୁ ଓ ଅମୃତା ଦେବୀ କୁଣ୍ଡେଇ କାନ୍ଦିବାକୁ ଲାଗିଲେ। ମୀନା ମନେ ମନେ ତଳେ ପଡ଼ୁଥିବା ଲେମ୍ବୁକୁ ଦେଖି ହସୁଥାଏ। ବାପା ମାଙ୍କର କାନ୍ଦ କାନ୍ଦି ପରିସ୍ଥିତିରେ ହଠାତ୍ ଜଣେ ସାଧୁ ବାବାଙ୍କର ଆବିର୍ଭାବ ହୁଏ ତାଙ୍କ ଘରେ, ଯାହାକୁ ଅମୃତା ଦେବୀଙ୍କ ଭାଇ ତଥା ମୀନାର ମାମୁଁ ପଠାଇଥିଲେ। ମୀନା ପ୍ରଶ୍ନ କରେ, ଏ କିଏ? ଏଠିକି କାହିଁକି ଆସିଛନ୍ତି? ହେଲେ ମାଙ୍କ ନାଳି ଆଖି ଯୋଗୁଁ ଚୁପଚାପ ବସି ରହିଲା। ବାବା ତାଙ୍କ କମଣ୍ଡଳରୁ ପାଣି ଆଣି ଗୋଟାଏ ଲେମ୍ବୁ ଉପରେ ଛିଞ୍ଚି ଦେଇ ଚାହୁଁ ଚାହୁଁ ଲେମ୍ବୁର ରଙ୍ଗ ଲାଲ ଟକଟକ ହୋଇଗଲା। ବାବା ମା କାଳୀଙ୍କ ନାମ ନେଇ କହିଲେ, ଛାଡ଼ିବିନି, କାହାକୁ ଛାଡ଼ିବନି ଏ ଘରେ। ସମସ୍ତଙ୍କ ସର୍ବନାଶ ସେ କରିବ। ପ୍ରଥମେ ଏ ଝିଅର ରକ୍ତରେ ତା ଜାଗା ଧୋଇବ। ଏ ଅତୃପ୍ତ ଆତ୍ମାର ଶାନ୍ତି ଦରକାର। ନ ପାରିବ ଯଦି ଏ ଜାଗା ଛାଡ଼ି ଚାଲିଯାଅ କହି ବାବା ଚାଲିଗଲେ। ମୀନା ମନେ ମନେ ଭାବୁଥାଏ, କି ପାଳା କରି ଗଲା ଏଇ, ମୋତେ ଶିଖେଇବ ଇଏ ଲେମ୍ବୁର ରଙ୍ଗ କେମିତି ବଦଳେ, ଭଣ୍ଡ କୋଟିକାର। ପ୍ରିୟ ବାବୁ ଯିଏ ଏ ଘରକୁ ନିଜ ପ୍ରତି ରକ୍ତବିନ୍ଦୁ ଦେଇ ତିଆରି କରିଥିଲେ, ସେ ଆଜି ସ୍ଥିର କରିଛନ୍ତି ଘର ବିକ୍ରି କରି ତାଙ୍କର ଅନ୍ୟ ଘରକୁ ଚାଲିଯିବେ। ମୀନା ବାପାଙ୍କ ନିଷ୍ପତ୍ତିରେ ବହୁତ ଅସ୍ଥିର ହୋଇଗଲା। ତାକୁ ଲାଗୁଥିଲା ସେ ନିଜ ଜାଲରେ ନିଜେ ଛନ୍ଦି ହୋଇଯାଇଛି। ନା ସେ ବାପାଙ୍କୁ କହିପାରୁଛି ସତ କ'ଣ, ନା ସେ ନୂଆ ଘର ଛାଡ଼ିବାକୁ ଚାହୁଁଛି। ତାକୁ ବିଶ୍ୱାସ ହେଉନି ତା ବାପା ଏତେ ଛୋଟ କଥାରେ କେମିତି ଡରିଗଲେ, କାରଣ କାଲି ରାତିରେ ସେ ତା ପ୍ଲାନ୍ ମୁତାବକ କାମ କରିବାରୁ ପୂର୍ବରୁ ଶୋଇପଡ଼ିଲା। ମୀନା ବସି ଭାବୁଥାଏ, କାହିଁକି ଏମିତି କଲା? ଚାରି ଚାରି ଥର ନିଟ୍ରେ ଡ୍ରପ୍ ହେଲା। ଘର ଲୋକଙ୍କ କଥାକୁ ଜିଦ୍, ଝିଅ ଆମର ଡାକ୍ତର ହେବ। ନା ସେ ଘରର ଲୋକଙ୍କୁ କହି ପାରୁଛି ଯେ ସେ ଆଉ ପାରିବନି ନିଟ୍ରେ, ନା ଆଉ ତାର ଧୈର୍ଯ୍ୟ ଅଛି ପଢ଼ିବା ପାଇଁ। କିନ୍ତୁ ଏମିତି କାଣ୍ଡ କରି ଘରର ଲୋକଙ୍କୁ ଯେଉଁ କଷ୍ଟ ଦେଉଛି, ତାକୁ ବହୁତ କଷ୍ଟ ଲାଗୁଛି। ହଠାତ୍ ମୀନା ଆଖି ଜୋରରେ ପଡ଼ିଲା।
ୱାସରୁମରେ ମୁହଁ ଧୋଇବା ବେଳେ ଦେଖିଲା ତାର ହାତରେ ରକ୍ତ ଲାଗିଛି। ମିରରରେ ଦେଖିଲା ବେଳକୁ ତାର ଆଖିରୁ ରକ୍ତର ଲୁହ ଝରୁଛି। ମିରର ଭିତରେ ନିଜର ପ୍ରତିଛବି ବଦଳେ ସେ ଜଣେ ଭୟଙ୍କର ଭୂତୁଣୀର ପ୍ରତିଛବି ଦେଖିଲା। ଜୋରରେ ଚିତ୍କାର ଛାଡ଼ି ସେ ଦାଣ୍ଡକୁ ବାହାରି ଆସିଲା ଆଉ ତାର ଚେତା ହଜିଗଲା। ସାଙ୍ଗେ ସାଙ୍ଗେ ତାକୁ ନେଇ ରୁମରେ ଶୁଆଇଦେଲେ। ଉଠିଲା ପରେ ତାକୁ ବହୁତ ପୀଡ଼ା ହେଉଥାଏ। ସେ ଉଠିଲା ପରେ ତା ବାପା ବୋଉ ତାକୁ ପୂର୍ବ ଦିନ ରାତିର କଥା କହିଲେ, ସେ କେମିତି ତାକୁ ଆକ୍ରମଣ କରିଥିଲା। ଏଥିରେ ମୀନା ପାଗଳି ଭଳି ହୋଇଗଲା, କାହିଁକି ନା ସେ ତ ଖାଲି ଲେମ୍ବୁକୁ ସିନ୍ଦୁର ଦେଇ ଚିତ୍କାର ଛାଡ଼ିଥିଲା। ଭାବିଥିଲା ଏମିତି ଭିଡ଼ିଓ ଦେଖି ଅଭିନୟ କଲେ ତାକୁ ଆଉ କେହି ପାଠରେ ବାଧ୍ୟ କରିବେନି। ଏତିକି ବହୁତ କହୁ ସେ ଧୀରେ ଧୀରେ ଉପରକୁ ଉଠିଲା ଆଉ ଚିତ୍କାର କଲା। ତାର ଆଖିରୁ ଏବେ ବି ରକ୍ତ ଖସୁଥାଏ। ଘର ସାରା ରକ୍ତର ଟୋପା। ବାପା ବୋଉ ଯେତେ ଚେଷ୍ଟା କଲେ ବି ଅସଫଳରେ। ସେ ଖାଲି ଗୋଟାଏ କଥା କହୁଥାଏ, ଆଜି ତ ଝିଅ ବଞ୍ଚିବନି। ଏଠି ମୋର ଗଛ ଥିଲା, ମାନେ ତାକୁ କାଟିଛ, ଏବେ ମୁଁ ତମକୁ କାଟିଦେବି। ସାଧୁ ମହାଶୟ ନିଜ ଅନୁଗାମୀଙ୍କ ସହ ପ୍ରବେଶ କରି ଯେମିତି ଦେବୀଙ୍କର ଅସ୍ତ୍ର ଛୁଆଇଁ ଅଛନ୍ତି, ସେ ତାଙ୍କ ଆୟତ୍ତକୁ ଆସିଗଲା। ସେତେବେଳକୁ ମୀନାର ଦେହ ନୀଳ ହୋଇ ସାରିଲାଣି। ଆଖିରୁ ଏବେ ବି ରକ୍ତ ଓ ଗଳାରୁ ଶୁଭୁଥାଏ, ଛାଡ଼ିଦିଅ ମୋତେ, ଛାଡ଼ିଦିଅ। କହ ତୁ କାହିଁକି ଆସିଛୁ ବୋଲି ରେ ସେ ପ୍ରଶ୍ନ କଲେ। ସେ ଉତ୍ତର ଦେଲା, ମୁଁ ତ ପଛପଟ ଜାଗା ବଡ଼ ଗଛ ରେ ଆରାମରେ ଥିଲି। ଏ ସାରା ଅଞ୍ଚଳ ମୋର ଥିଲା। ହେଲେ ଏ ଲୋକ ଏ ଜାଗାକୁ ଆସି ଘର କଲା ଆଉ ପଛପଟେ ଥିବା ସବୁ ଗଛକୁ କାଟି ସଫା କରିଦେଲା। ଯେତେବେଳେ ତା ଝିଅ ଭୂତ ସିନେମା ଦେଖି ନିଜେ ଆତ୍ମାର ଅଭିନୟ ପାଇଁ ଚେଷ୍ଟା କରୁଥିଲା, ମୁଁ ଆସିଗଲି ଏ ସମସ୍ତଙ୍କୁ ମାରିବାକୁ ଓ ଏହି ଘରେ ରହିବାକୁ। କାହିଁକି ଏମିତି କରୁଛୁ? ତୋ ତ ଶରୀର ନାହିଁ, ତୁ ଘରେ ରହି କ'ଣ କରିବୁ ବୋଲି ସାଧୁ ପ୍ରଶ୍ନ କଲେ। ତୁ କ'ଣ ଜାଣିନୁ କଟା ହୋଇଥିବା କିଛି ଗଛ ପୁଣି ଉଠିଛି? ତୁ ସେଇଠି ରହିବାକୁ ଗଲୁ ନାହିଁ କାହିଁକି? ଗଛ ଉଠିଛି ଶୁଣି ତା ମୁହଁରେ ହସ ଭରିଗଲା। ଯଦି କେବେ ସେ ଗଛ କଟା ହୁଏ, ତେବେ ସେ ପୁଣି ଫେରିବ। ଏଥିରେ ସେଥି ସମସ୍ତ ସହମତି ହୋଇଥିଲେ। ଯାଉ ଯାଉ ସେ ମୀନାକୁ ଭଲ କରିବା ପାଇଁ ସେ ଉଠିଥିବା ଗଛର ପତ୍ରକୁ ବ୍ୟବହାର କରିବାକୁ କହିଲେ। ମୀନାର ଚେତା ଫେରିଲା। ସାଧୁ ମହାଶୟ ପତ୍ରରେ ମୀନାର ଚିକିତ୍ସା କଲେ। ବାପା ବୋଉ ଝିଅକୁ ଧରି ଜୋରରେ କୁଣ୍ଡେଇ କାନ୍ଦିଲେ। ସମସ୍ତଙ୍କୁ ନିଜ ନିଜ ଭୁଲର ପଶ୍ଚାତାପ ହେଲା। ବାପା କହିଲେ, ମା, ତୋର ବେଶୀ ପ୍ରେସର ନେବା ଦରକାର ନାହିଁ। MBBS ନହେଲେ ନାହିଁ,